କୃଷକ ଭାଇମାନଙ୍କୁ ମୋର ନମସ୍କାର। ଏଇ ଭିଡ଼ିଓରେ ମୁଁ କହିବାକୁ ଯାଉଛି ଏମିତି ଦୁଇଟି ଜିନିଷ ବା ଏମିତି ଦୁଇଟି ଗାଈ ଖାଇବା ସପ୍ଲିମେଣ୍ଟ, ଯାହାଦ୍ୱାରା କି ଆପଣମାନେ ଗାଈମାନଙ୍କୁ ସବୁବେଳେ ସୁସ୍ଥ ରଖିପାରିବେ ବା ଆପଣଙ୍କର ଗାଈଟିକୁ ଯଦି ଆପଣମାନେ ଏଇ ଦୁଇଟି ଜିନିଷକୁ ଦେଉଛନ୍ତି ଠିକ୍ ସମୟରେ ବା ଠିକ୍ ଭାବରେ, ତେବେ ଆପଣଙ୍କର ଗାଈ ନିଶ୍ଚିତ ସୁସ୍ଥ ରହିବ ବା ଆପଣଙ୍କର ଗାଈ ସବୁବେଳେ ସୁସ୍ଥ ରହିବାର ଚାନ୍ସେସ୍ ବହୁତ ଅଧିକ ରହିଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଜାଣିବା ସେଇ ଦୁଇଟି ଜିନିଷ କ'ଣ। ଗୋଟିଏ ଗାଈକୁ ସୁସ୍ଥ ରଖିବାକୁ ହେଲେ ବା ନିରୋଗୀ ରଖିବାକୁ ହେଲେ ବହୁତ ସାରା ଦିଗ ଉପରେ ଆପଣମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଯେମିତିକି ଗାଈଟିକୁ ଆପଣମାନେ କ'ଣ ସବୁ ଖାଇବାକୁ ଦେଉଛନ୍ତି ଏବଂ ଗାଈଟିକୁ ଇନଫ୍ୟାକ୍ଟ ଆପଣମାନେ କେଉଁ ଜାଗାରେ ରଖୁଛନ୍ତି, ତାହା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆପଣମାନଙ୍କ ଗାଈକୁ ଆପଣମାନେ ସନ୍ତୁଳିତ ଖାଦ୍ୟ ଦେଉଛନ୍ତି କି ନାହିଁ, ବହୁତ ସାରା ଦିଗ ବା ବହୁତ ସାରା ପଏଣ୍ଟ ଉପରେ ଆପଣମାନେ ଧ୍ୟାନ ଦେବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କର ଗାଈଟି ସୁସ୍ଥ ରହିପାରିବ। କିନ୍ତୁ ଆଜି ଆମେ ସେଇ ବିଷୟରେ କଥା ହେବା ନାହିଁ। ଆପଣମାନଙ୍କୁ ମୁଁ ଦୁଇଟି ଜିନିଷ କହିବି, ଯାହାଦ୍ୱାରା କି ଆପଣମାନଙ୍କ ଗାଈଟି ପାଖାପାଖି ସବୁବେଳେ ଆପଣଙ୍କ ଗାଈ ସୁସ୍ଥ ରହିପାରିବ ବା ଗୋଟିଏ ଭଲ ଖାଦ୍ୟ ଗାଈଟିକୁ ମିଳିପାରିବ। ଯାହା ବି ଗାଈ ଖାଉଛି ବା ଯାହା ବି ଆପଣମାନେ ଗାଈମାନଙ୍କୁ ଖାଇବାକୁ ଦେଉଛନ୍ତି, ତାହା ଆପଣମାନଙ୍କ ଗାଈ ଦେହରେ ଭଲ ଲାଗିପାରିବ ବା ସେଇ ଖାଦ୍ୟଟି ଆପଣଙ୍କ ଗାଈ ଦେହରେ ଭଲ କାମ କରିପାରିବ। ତ ଚାଲନ୍ତୁ, ସେଇ ଦୁଇଟି ଜିନିଷ କ'ଣ ଜାଣିବା। ପ୍ରଥମଟି ହେଉଛି ଆମର ଏଗ୍ରିମେଣ୍ଟ ଫର୍ଟ ଯେଉଁ ମିନେରାଲ ମିକ୍ସଚର ରହିଲା। ପ୍ରଥମଟି ହେଉଛି ସେଇ ଜିନିଷଟି ଆପଣମାନେ ଦେବାକୁ ପଡ଼ିବ ବା ମିନେରାଲ ମିକ୍ସଚରଟି ଦେବାକୁ ପଡ଼ିବ, ଯାହାଦ୍ୱାରା କି ଆପଣମାନଙ୍କର ଯାହା ବି ଆପଣମାନେ ଗାଈମାନଙ୍କୁ ଖାଇବାକୁ ଦେଉଛନ୍ତି, ସେଇ ଖାଦ୍ୟଟି ଆପଣଙ୍କ ଗାଈ ଦେହରେ ଲାଗିପାରିବ ବା ଖାଦ୍ୟଟି ଆପଣମାନଙ୍କ ମିନେରାଲ ମିକ୍ସଚରଟି ଖାଦ୍ୟରେ ଦେବା ଦ୍ୱାରା ବା ଖାଦ୍ୟରେ ମିନେରାଲ ମିକ୍ସଚରଟି ଆପଣମାନେ ପକାଇକି ଖାଦ୍ୟଟିକୁ ଖାଇବାକୁ ଦେବା ଦ୍ୱାରା ଖାଦ୍ୟଟି ଆପଣଙ୍କ ଗାଈ ଦେହରେ ଲାଗିପାରିବ ବା ସେଇ ଖାଦ୍ୟଟି ଭଲ କାମ ମଧ୍ୟ କରିପାରିବ। ଏଗ୍ରିମେଣ୍ଟ ଫର୍ଟ ବିଷୟରେ ମୁଁ ଆପଣମାନଙ୍କୁ ଫୁଲ୍ ରିଭ୍ୟୁ କରିବାକୁ ଚାହୁଁନାହିଁ। ଯାହା ବି ଆପଣଙ୍କର ଏଗ୍ରିମେଣ୍ଟ ଫର୍ଟର ଯେଉଁ ଡୋଜ୍ ରହିଛି, ସେଇ ଡୋଜ୍ ହିସାବରେ ଆପଣମାନେ ଦେଇପାରିବେ। ସେଇ ହିସାବରେ ଦେବା ଦ୍ୱାରା ଆପଣଙ୍କର ଗାଈଟି ମଧ୍ୟ ଷ୍ଟେବଲ୍ ରହିପାରିବ ବା ଗାଈର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିପାରିବ। ଏବଂ ସେକେଣ୍ଡ ଜିନିଷଟି କ'ଣ ମୁଁ ଆପଣମାନଙ୍କୁ ଏବେ କହି ରଖୁଛି। ତ ସେକେଣ୍ଡ ଜିନିଷଟି ଆମର ରହିଲା ପୁରା ସିମ୍ପଲ୍ ଜିନିଷଟି, ତ ଭିମେରାଲ। ଭିମେରାଲ ବହୁତ ସାରା ଚାଷୀ ଭାଇ ଜାଣିଥିବେ, ଯେଉଁମାନେ କୁକୁଡ଼ା ପାଳନ କରୁଛନ୍ତି ସେମାନେ ମଧ୍ୟ ଭିମେରାଲ ବିଷୟରେ ଜାଣିଥିବେ ଏବଂ ବତକ ପାଳନରେ ମଧ୍ୟ ଭିମେରାଲର ୟୁଜ୍ ହେଇଥାଏ। ଭିମେରାଲ ଗୋଟିଏ ମଲ୍ଟିଭିଟାମିନ୍ ହୋଇଛି ବା ଗୋଟିଏ ମଲ୍ଟିଭିଟାମିନ୍ ହେଉଥିବା ହେତୁ ସେଇ ମଲ୍ଟିଭିଟାମିନ୍କୁ ଆପଣମାନେ ଯଦି ଗାଈମାନଙ୍କୁ ଦେଉଛନ୍ତି, ତେବେ ଗାଈର ଯେଉଁ ଭିଟାମିନ୍ର କମି ରହିଲା ତାହା ମଧ୍ୟ ପୂରଣ ହୋଇପାରିବ, ଯାହାଫଳରେ କି ଆପଣମାନେ ଗାଈଟି ସୁସ୍ଥ ରହିପାରିବ। ତା ସହିତ ଆପଣମାନଙ୍କୁ ଆଉ କିଛି ମୁଁ ଟିପ୍ସ ଦେଇଦେଉଛି ବା ଆପଣଙ୍କ ଗାଈକୁ ସୁସ୍ଥ ରଖିବା ପାଇଁ ଆଉ ଗୋଟେ କଥା ମଧ୍ୟ ମୁଁ କହି ରଖୁଛି। ଆପଣମାନଙ୍କୁ କିଛି ପରିମାଣର ଘାସ ଦେବାକୁ ପଡ଼ିବ। ବହୁତ ଜାଗାରେ ଏମିତି ବି ଅଛି ବା ବହୁତ ଚାଷୀ ଭାଇ ଏମିତି ବି ଅଛନ୍ତି, ଗାଈମାନଙ୍କୁ ଘାସ ଦେଇପାରନ୍ତି ନାହିଁ, କାରଣ ସେମାନଙ୍କ ଆଖପାଖ ଜାଗାରେ ଘାସ ମିଳେ ନାହିଁ ବା ଠିକ୍ ସମୟରେ ଘାସ ମିଳେ ନାହିଁ। ଆପଣମାନେ କମ୍ ସେ କମ୍ ସପ୍ତାହରେ 2ରୁ 3 ଦିନ ଘାସ ଦେବାକୁ ଚେଷ୍ଟା କରନ୍ତୁ ବା ସବୁଜ ଘାସ ଦେବାକୁ ଗାଈମାନଙ୍କୁ ଚେଷ୍ଟା କରନ୍ତୁ, ଯାହାଫଳରେ କି ଆପଣମାନଙ୍କ ଗାଈ ମଧ୍ୟ ସୁସ୍ଥ ରହିପାରିବ। ଏବଂ ଏଇ ଯେଉଁ ଜିନିଷ ବା ଘାସ ସହିତ ଆପଣମାନେ ଏଇସବୁ ଜିନିଷ ବା ଏଇ ଦୁଇଟି ଜିନିଷ ଦେବା ଦ୍ୱାରା ଆପଣଙ୍କର ଗାଈଟି ଷ୍ଟେବଲ୍ ରହିପାରିବ ଏବଂ ଗାଈର ସ୍ୱାସ୍ଥ୍ୟଟି ମଧ୍ୟ ଭଲ ରହିପାରିବ। ତ ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଆପଣମାନେ ମୋ ଭିଡ଼ିଓ ଗୋଟେ ଲାଇକ୍ କରୁନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ।